ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ଅର୍ଦ୍ଧବାର୍ଷିକ ପରୀକ୍ଷା ଗୁଡ଼ିକ ଦେଖନ୍ତୁ ବିଦ୍ୟାଳୟ ଗୁଡ଼ିକରେ ଆରମ୍ଭ ହୋଇଯାଉଛି। ଦେଖିପାରୁଥିବେ, ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ 1 2022, କ୍ଲାସ୍ ଦେଖନ୍ତୁ ଅଷ୍ଟମ, ସାଂସ୍କ୍ରିଟ ବିଷୟ। ଆସନ୍ତୁ ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନେବା, କୋଶ୍ଚିନ୍ ପେପର୍ ଗୁଡ଼ିକ କିପରି ଆସୁଅଛି ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ପିଲାମାନେ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ଏ କୋଶ୍ଚିନ୍, ଦେଖନ୍ତୁ ରିଏଲ୍ କୋଶ୍ଚିନ୍, ରଖନ୍ତୁ ରିଏଲ୍ କୋଶ୍ଚିନ୍, କିନ୍ତୁ ଏହାର ଏକ୍ଜାମ୍ ଶେଷ ହୋଇଯାଉଅଛି। ରଖନ୍ତୁ, ଏହାର ଏକ୍ଜାମ୍ ଶେଷ ହୋଇଯାଉଛି। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଏକ୍ଜାମ୍ ଶେଷ ହୋଇନାହିଁ, ସେମାନେ ଦେଖନ୍ତୁ କିପରି କୋଶ୍ଚିନ୍ ଆସୁଛି ଡିଟେଲ୍ସ ଜାଣିପାରିବେ। ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଦେଖନ୍ତୁ, ଯାହାକି ଅଲ୍ କୋଶ୍ଚିନ୍, ସମସ୍ତ କୋଶ୍ଚିନ୍ର ଆନ୍ସର୍ ଦେବେ। ଯାହାକି ମାତୃଭାଷାରେ ଅନୁବାଦ କୁର, ଯାହାକି ମାତୃଭାଷାରେ ଅନୁବାଦ କରିବା।
କ ନମ୍ବର ଦେଖନ୍ତୁ, ଯାହାକି ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମା ତାଙ୍କର ଅଧିକ ବିଶ୍ୱାସ କରନ୍ତି। ଦେଖିପାରୁଥିବେ, ଦେଖନ୍ତୁ, ମା ତାଙ୍କର ଅଧିକ ବିଶ୍ୱାସ କରନ୍ତି।
ଶିକ୍ଷକ ଦେଖନ୍ତୁ କୃଷ୍ଣ ଫଲକେ ପ୍ରଶ୍ନ ଲିଖିତବାନ। ଶିକ୍ଷକ କଲାପଟାରେ ଦେଖନ୍ତୁ ପ୍ରଶ୍ନ ଲେଖନ୍ତି। ତା ସହିତ ଦେଖନ୍ତୁ, ତେଷାମ ଶାସନେନ ଭାରତୀୟମ ଅକଥନୀୟମ ଦୁଃଖମ ପ୍ରାପ୍ତବାନ। ତାଙ୍କର ଶାସନ ଦ୍ୱାରା ଦେଖନ୍ତୁ ଭାରତୀୟମାନେ ଅନେକ ଦୁଃଖ ପାଇଥିଲେ। କୃଷକ ସ୍ୱୟଂ କଷ୍ଟ କରୁତି, କୃଷକ ନିଜେ କଷ୍ଟ କରିଥାଏ। ପିତାମହୀ ତସ୍ୟ ଲାଳନ ପାଳନ ଚ ଅକରୋତ୍। ଦେଖନ୍ତୁ, ପିତାମହୀ ତାଙ୍କର ଲାଳନ ଓ ପାଳନ କରୁଥିଲେ। ସମ୍ପୂର୍ଣ୍ଣ ଦେଖିନିଅନ୍ତୁ, ଯାହାକି କିଛି କୋଶ୍ଚିନ୍ ରହିଥାଏ, ଦେଖନ୍ତୁ ଅନୁବାଦ କର। ତା ସହିତ ଦେଖିନିଅନ୍ତୁ, ଯାହାକି ଏକ ପଦେନ ଉତ୍ତର ଲିଖତ, ଯାହାକି ଏକ ପଦରେ ଉତ୍ତର ଲେଖିବା ପାଇଁ ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକ ରହିଛି। ଡିଟେଲ୍ସ ଦେଖିନିଅନ୍ତୁ। ଦେଖନ୍ତୁ, ରାଉରକେଲା କା ଇତି ପରିଚିତ, ଭକ୍ତା ଦେବାୟ କିମ୍ ଅର୍ପୟନ୍ତି, ଏସବୁ କୋଶ୍ଚିନ୍ ଗୁଡ଼ିକ ନିଶ୍ଚୟ ଦେଖିନିଅନ୍ତୁ, ଯାହାକି ପରୀକ୍ଷାରେ ନିଶ୍ଚୟ ଦେଖିବାକୁ ପାଇବେ। ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଦେଖନ୍ତୁ, ଏହା ପରୀକ୍ଷାରେ ଆସିଅଛି। ତା ସହିତ ଦେଖନ୍ତୁ, ଶୂନ୍ୟସ୍ଥାନ ପୂରଣ କର, କିଛି ଶବ୍ଦ ରହିଛି ଦେଖିପାରୁଥିବେ। ଏ ଶବ୍ଦକୁ ନେଇ ଦେଖନ୍ତୁ କ ଖ ଗ ଘ ରେ ପୂରଣ କରିବେ। ନିହାତି ଭାବରେ କିଛି କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିନିଅନ୍ତୁ ପିଲାମାନେ, ଯାହାକି ପରୀକ୍ଷାରେ ନିଶ୍ଚୟ ଦେଖିବାକୁ ପାଇବେ। ଆଜିର ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.